ତୁ ମୋ ଠାକୁରକୁ ମାଇଲୁ ଭାଇ।
ଠାକୁର ମତେ ମାରିଦେଲା।
ତୁ ମୋ ଠାକୁରକୁ ମାଇଲୁ, ତୁ ମୋ ଠାକୁରକୁ ମାଇଲୁ, ତତେ ମୁଁ ମାରିବି।
ଏ ଗୋପୀ,
ଜିଅନ୍ତା ପାପି।
ଓଏ ଓଏ, ଗିରିଜା ଚୌଧୁରୀ ଉପରେ ଜୋତାର ମାଡ଼।
ଠାକୁରକୁ ମାରୁଛୁ ତୁ?
ଚାय କम ଚିନି ଜାଦା।
ଚା ପିଇବୁ।
ଆସିବ କମ ତ ମାଲକୁ କୁଣ୍ଢେଇବ ଜାଦା।
କୁନାନି, କୁନାନି ଦେଖିଆ, କୁନାନି, ଭାରି କୁଣ୍ଡିଲା ଭଳିଆ ହେଇଛୁ, ଭାରି ବଳୁଆ ହେଇଛୁ। ଆଉ କୁନାନି।
ଏବେ କୁଣ୍ଢେଇବେ।
କୁନାନି, ଅନାନି, ମାରିକି ତୋ ହାଡ଼ ଭାଙ୍ଗିଦେବି। କଣ ଭାବିସ୍ କି? ବେମୁରିଆ, ତୋର ମୁରବି ନାହିଁ, ମୁରବି ମାନେ କାହାକୁ ମାନୁ। ବେମୁରିଆ, ତୋ ପାଇଁ ଗାଁ ଝିଅ ବୋହୂ ସବୁ ପୋଖରୀକି ଗାଧେଇବାକୁ ଯାଉନାହାନ୍ତି। ବୁଢ଼ୀ ହାଡ଼ି ଯାହାକୁ ପାଉ ତାକୁ କୁଣ୍ଡଉଛୁ। ଅନାନି, ରୋଗରେ ଘାଣ୍ଟି ହେଇକି ପୋକ ପଡ଼ିବ, ମରିବୁ ରେ ବେମୁରିଆ, ପୋକ ପଡ଼ିବ ତୋଠି। ବେମୁରିଆ, କାହାକୁ ମାନୁନି, ଗୁରୁଜନ ଲଗୁଜନ ସମସ୍ତଙ୍କୁ କୁଣ୍ଡଉଛି ବେମୁରିଆ, ବେମୁରିଆ। କାନ୍ଦରେ କାନ୍ଦ, ଏଇଟା ନୂଆ କଥା ନୁହଁ, ବହୁତ ପୁରୁଣା କଥା। ହଁ ବା, ପୁରାଣରେ ଗୋଟେ ଏମିତି ଘଟଣା ଘଟିଥିଲା। ଶ୍ୱଶୁର ଆଗରେ ବୋହୂକୁ ଲଙ୍ଗଳା କରାଯାଇଥିଲା। ହେଲେ ତଫାତ ଏତିକି, ସେ ଦ୍ରୌପଦୀ ଶ୍ୱଶୁରର ଆଖି ନଥିଲା, ସେ ଜନ୍ମରୁ ଅନ୍ଧ। ତମ ଶ୍ୱଶୁର ଆଖି ଅଛି। ସେଦିନ ଅନ୍ଧ ଲୋକଟା କିଛି ଦେଖି ନ ପାରି ଚୁପ୍ ରହିଥିଲା। ହେଲେ ଆଜି ଆଖି ଥିବା ଲୋକଟା ସବୁ ଦେଖି ଶୁଣି ଚୁପ୍ ରହିଗଲା। ପୁଅ ବୋଲି କିଛି କହିଲାନି, କିଛି କହିଲାନି।
ଧୃତରାଷ୍ଟ୍ରଙ୍କ ପରି ପ୍ରଥମରୁ ଅନ୍ଧ ହୋଇଯାଇଥିଲେ ବହୁତ ଭଲ ହେଇଥାନ୍ତା ଗୋପୀ। ଏସବୁ ଦେଖିବାର ସୁଯୋଗ ମୋତେ ମିଳନ୍ତାନି। ମୁଁ ଏମିତି ଗୋଟାଏ ହତଭାଗ୍ୟ ମଣିଷ ଯେ ଓପରବାଲା ମୋତେ ଅନ୍ଧ କରି ଦେଇନି।
କିଏ କହୁଛି ଆପଣଙ୍କ ହତଭାଗ୍ୟ? ଆପଣଙ୍କ ଭାଗ୍ୟ ବହୁତ ଉଚ୍ଚରେ, ଯୋଉଥିପାଇଁ କି ନିଜ ବୋଉକୁ ବେଜିତ ହବାର ଦେଖିଲେ।
ଯାଏ।
ମୁଁ ଠାକୁରକୁ ଡାକୁଛି, ସବୁ ଜନ୍ମରେ ଆପଣ ଏମିତି ଦେଖୁଥାନ୍ତୁ, ଏମିତି ଦେଖୁଥାନ୍ତୁ।
ବନ୍ଦ କର, ବନ୍ଦ କର ଗୋପୀ, ଏ ଦୟାକରି ଏସବୁ ବନ୍ଦ କର କହୁଛି, ଏ ବନ୍ଦ କର। ମୁଁ ତୋ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି। ଆରେ, ପ୍ରତ୍ୟେକ ଯୁଗରେ ଧୃତରାଷ୍ଟ୍ର ମାନେ ଏମିତି ଅସହାୟ, ଅନ୍ଧ, ନା କିଛି କହିପାରନ୍ତି ନା କିଛି କରିପାରନ୍ତି। ସେଥିପାଇଁ ତୁ ମୋତେ କ୍ଷମା କରିଦେ ଗୋପୀ।
ନାଇଁ ନାଇଁ, ଆପଣ ଆମ ଠାକୁର, ଗୁରୁଜନ ଆପଣ।
ଗୋପା, ତମ ସାମ୍ନାରେ ଠିଆ ହେବାର ଯୋଗ୍ୟତା ମୋର ନାହିଁ ଗୋପା। ତଥାପି ଏ ପରିଣତ ବୟସରେ ତମ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି।
ନା, ନା।
ଗୋପା, ପାରିବ ତ ଏ ମାନଗୋବିନ୍ଦ ଚୌଧୁରୀକୁ କ୍ଷମା କରିଦବ?
ହଉ, ଆପଣ ଯାଆନ୍ତୁ।
କ୍ଷମା କରିଦବ?
ହଁ, ଯାଆନ୍ତୁ ଆପଣ।
କ୍ଷମା
ନାଇଁ, ଯାଆନ୍ତୁ ଆପଣ, ଆପଣ ଠାକୁର, ଯାଆନ୍ତୁ, ଯାଆନ୍ତୁ। ତମେ ଗୋଟେ ନୂଆ ଭୁଆସୁଟା, ରାତିରେ ତାଙ୍କ ଘରକୁ କାହିଁକି ଆଉଥିଲ? ଆରେ ବାବା, ବେମୁରିଆଟା, ତା ପାଇଁ ଗାଁର ଝିଅ ବୋହୂ ସବୁ ପୋଖରୀକି ଗାଧୋଇବାକୁ ଯାଉନାହାନ୍ତି, ଯାହାକୁ ଦେଖୁଛି କୁଣ୍ଡ ହଉଛି। ହଁ, ତାକୁ ଗାଁରେ କହୁଛି ତାର ସବୁ ରୋଗ ହେଇଛି ବୋଲିକି। ଆସ, ଘରକୁ ଯିବା, ଆସ।
ଏଁ? ଏତିକି ବେଳକୁ ଘର କଥା ମନେ ପଡି ଯାଉଛି। ହଇରେ ଯୋଗଣିଖିଆ, ତୁ ଆଇଚୁ ଯେ ଆଇଚୁ, ୟା ବୁଢୀ କିଏ ନା ମାଇପ କିଏ?
ବୁଢୀ ମା।
ଗୋପା, ତୋର କଣ ହେଇଛି ଲୋ? ତୁ କାଇଁ କଇଁ ବାଜିକି ତ ନଉ ସବୁ ବହି ହଉଛି ଆଖିରୁ? କଣ ହେଇଛି ଲୋ ତୋର?
ବୁଢୀ ମା, ସେଇ ଗିରିଜା ମତେ କାନ୍ଦିବା ପାଇଁ ବାଧ୍ୟ କରିଛି।
ଗିରିଆ ତତେ କନ୍ଦେଇଲା? ଆଲୋ, ଇଏ ଯୋଗଣିଖିଆଟା କଣ କରୁଥିଲା?
ଏଇଠି ଥିଲେ।
ହଇବେ ଯୋଗଣିଖିଆ, ତୋ ହାତ ଗୋଡ କଣ ମନ୍ଦା ହେଇଥିଲା? ତୁ କାଇଁ ସେ ଗିରିଆକୁ କିଛି କହିଲୁନି ବେ? ଆବେ, କାଇଁ କିଛି କହିଲୁନି ବେ?
ନାଇଁ ଲୋ, ମୁଁ ତା ଫଡ଼ିଆକୁ ଧରିକି ଟାଣିଛି ଲୋ, ଜାଣି ପକେଇଲା ମାଇଅ।
ହଇରେ ଯୋଗଣିଖିଆ, ତୁ ଶେଷରେ ମଦ ଗୁଡାକ ପିଇଲୁ?
ଲୋ, ମୁଁ ପିଇଲି ଲୋ, ଗିରିଆ ମତେ ପେଇଦେଲା।
ଗିରିଆ ପେଇଦେଲା?
ହଁ ବା, ଗିରିଆ ପେଇଦେଲା।
ତୁ କିଛି ଜାଣିପାରୁ ଯୋଗଣିଖିଆ, ଅଜଣା ଚାଉଳର ଭାତ ଖାଉଛୁ।
ଲୋ, କିଛି ଜାଣିନି, ଶୁଣୁନୁ। କଥା ଟିକେ ଶୁଣୁ। ତୁ ଟଙ୍କା ଦେଇ ପଠେଇଲୁ ବାପାକୁ ଦବା ପାଇଁ, ଆସିଲାକୁ ଗିରିଆ ଦେଖା ହେଲା। ବୁଢୀ ମା ଲୋ, ଭାଇ ପରି କହିକି କୋଟି ଆଦର କରିକି ଡାକିଲା। ଯେମିତି ମତେ 3 ମାସ ହେଲା ଦେଖିନି, ସେଇଭଳିଆ ଆଦର କରିକି ଡାକିଲା। ତାପରେ ପେଟେ ମାଂସ ଭାତ ଖାଇବାକୁ ଦେଲା, ଏ ପେଣ୍ଟ କୋଟ ସବୁ ପିନ୍ଧେଇ ଦେଲା, ଆଉ ତାପରେ ଥଣ୍ଡାରେ ମଦ ମିଶେଇକି ଦେଇଦେଲା। ଦାମୀ ମଦ, ମିଠା ନାଗିଲା, ମୁଁ ପିଇଦେଲି, ଜାଣିପାରିଲି।
ଦାମୀ ମଦ ମିଠା ନାଗିଲା, ପିଇଦେଲୁ, ମୋ ଆଗରେ ବନେଇ କହୁଛୁ।
ହଇରେ ଯୋଗଣିଖିଆ, ମଦ ପିଇକି ଜାତି ମାରା କଲୁ, ମୋ ଆଗରେ ଆସି କଥା କହୁଛୁ।
ମୁଁ କେମିତି ମାରା କଲି?
ବେ ଯୋଗଣିଖିଆ, ତୋ ଚିରା ଫଟା ତତେ ବଡ, ତୁ କାଇଁ ତା କତିରୁ ମାଗିକି ଆଣି ପିନ୍ଧୁଥିଲୁ ବେ?
ମତେ ପିନ୍ଧେଇଲା ବା।
ସାହେବ ପୋଷାକ ପିନ୍ଧିବାକୁ ଯାଇ ତୋର ଏତେ ମନ, ସେଦିନ ପାଠ ପଢିଲୁନି, ମଣିଷ ହେଲୁନି, ସେତେବେଳେ ମୋ କଥା ଗନ୍ଧେଇଲା। ଯୋଗଣିଖିଆ, ଆଜି ସାହେବ ହବାକୁ ମନ।
ମୋର ଭୁଲ ହେଇଯାଇଛି।
ହଇରେ ଯୋଗଣିଖିଆ, ମାନିଆ ଆଗରେ ମତେ ଛୋଟ କଲୁ।
ଭୁଲ ହେଇଯାଇଛି। ଭୁଲ ହେଇଯାଇଛି।
ତାରି ଘରେ ତାରି ପୁଅ ସାଙ୍ଗରେ ବସିକି ମଦ ପିଇଲୁ।
ଏଇ ତୋର କଥା।
ବେ।
ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର।